ମଥା ରାଣୀ ସୁମିତ୍ରା ଶୋଇଛି ନିରାସରେ। ରାଣୀ ସୁମିତ୍ରା ପତିଣ ମଥା ଶୋଇଛି ନିରାସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ମୋ ଆଗରେ ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
ସ୍ୱାମୀ ରାମ ଲକ୍ଷ୍ମଣ, ଶୁଣିବ ନା? ରାମ ଲକ୍ଷ୍ମଣ କେଉଁଆଡ଼େ ଯାଇଛନ୍ତି?
ହଁ କୌଶଲ୍ୟା।
ତେବେ କହୁଛି ଶୁଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ନା?
ହଁ କୌଶଲ୍ୟା।
ରାମ ଲକ୍ଷ୍ମଣ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି ସ୍ୱାମୀ, ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି।
ତୁଟା ମା ନୁହଁ, ତୁଟା ମାୟାବିନୀ, ନାରୀ ନୁହଁ, ତୁଟା ନାଗୁଣୀ, ଡାହାଣୀ, ପିଶାଚୀ। ଚାଲିଯା, ଆବେ ଚାଲିଯା କହୁଛି, ଆବେ ଚାଲିଯା କହୁଛି, ଚାଲିଯା। ଆରେ ଆରେ, କି ଦୋଷ କରିଥିଲେ ମୋ ପୁଅମାନେ? ଆରେ କି ଦୋଷରେ ପଠାଇଥିଲେ ଏତେ ବଡ଼ ଜଙ୍ଗଲ ମଧ୍ୟକୁ? ଏତେ ବଡ଼ ଜଙ୍ଗଲ ମଧ୍ୟରେ କେତେ ବଡ଼ ବଡ଼ ସବୁ ଜନ୍ତୁମାନେ ଅଛନ୍ତି, ଏମିତିକି ବାଘ, ଭାଲୁ, ସିଂହ ଠାରୁ ବଡ଼ ବଡ଼ ଜନ୍ତୁମାନେ ଅଛନ୍ତି। ସେମାନଙ୍କ ସାପରେ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା। ଏମିତିକି ତାଙ୍କ କଅଁଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ ମୋ ପୁଅକୁ। ଆରେ କେତେ କଷ୍ଟ ହେଉଥିବ ମୋ ପୁଅକୁ କୌଶଲ୍ୟା।